ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଘରୁ ବାହାରି ଗୋଟେ ପୂଜା ମଣ୍ଡପକୁ ବୁଲିବା ପାଇଁ ଆସିଛୁ। ତ ସେଇଠି ଅଛୁ।
ଗାଁ ସ୍କୁଲ ବି ଓଷା ପାଇଁ ପୁରା ସଜ୍ଜିତ ହେଇଯାଇଛି।
ପ୍ରାୟତଃ ଧୀରେ ଧୀରେ ସମସ୍ତେ ପିଲାମାନେ ସବୁ ପିଲାମାନେ ଆସି ସାରିଲେଣି। ଆଉ କିଛି ସମୟ ପରେ ନନା ଆସିଲେ ପୂଜା ହେବ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇ ଆସୁଛନ୍ତି ସ୍କୁଲରେ ଏବେ।
ଆଜି ଗଣେଶ ପୂଜାରେ ମାମୁଁ ଘର ଗାଁକୁ ଆସିଛୁ, ତାଙ୍କ ଗାଁ ସ୍କୁଲରେ ଓଷା ହେଉଛି, ସେଇଠି ଅଛୁ। ତ ଓଷା ବର୍ତ୍ତମାନ ପାଇଁ ଆରମ୍ଭ ହେବ, ଠାକୁରଙ୍କୁ ଏଇଠି ପୁଷ୍ପାଞ୍ଜଳି ଦେଇକି ଯିବା ଆଉ।
ନନା ଏବେ ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେଣି।
ଫାଇନାଲି ଫୁଲ ମିଳିଗଲା ପୁଷ୍ପାଞ୍ଜଳି ଦିଆ ହେବା ପାଇଁ।
ତ ଫୁଲ ସମସ୍ତଙ୍କ ମଧ୍ୟରେ ବଣ୍ଟା ଚାଲିଛି, ଆଉ ଅଳ୍ପ ସମୟ ଭିତରେ ପୁଷ୍ପାଞ୍ଜଳି ଦିଆଯିବ।
ଓଷା ସରିଗଲା, ବର୍ତ୍ତମାନ ପାଇଁ ଯିବାର ସମୟ ହେଇଗଲା। ଦ୍ୱିତୀୟ ଯିବା। ହଁ, ପିଲାମାନେ ଧୀରେ ଧୀରେ ବର୍ତ୍ତମାନ ପାଇଁ ଗଣେଶ ପୂଜାରେ ଟିକେ ବୁଲିବା ପାଇଁ ଯାଉଛୁ। ତ ଜ୍ୟୋତି ଆଗରେ ଗାଡ଼ି ଚଲାଉଛି, ମୁଁ ବସିଛି। ବାଟରେ ବି ସାମ୍ନାରେ ଦେଖୁଥିବେ ଗୋଟେ ପୂଜା ହେଉଛି, ଗଣେଶ ପୂଜା ଚାଲିଛି ବୁଲିବା ପାଇଁ। ଆଉ ଆଗରେ ପ୍ରାୟତଃ ସମସ୍ତେ ଓଷା ପାଇଁ ପୁରା ରେଡ଼ି। ମୁଁ ଆଉ ମୋ ସାଙ୍ଗ ତ ଗଣେଶ ପୂଜାରେ ଯେହେତୁ ମୋ ବର୍ଥଡେ ଥିଲା ବୁଲିବା ପାଇଁ ଆସିଥିଲୁ। ବର୍ତ୍ତମାନ ପାଇଁ ସାଙ୍ଗ ପୁରା ରେଡ଼ି। ଆମେ ପେଣ୍ଠ ସମୁଦ୍ର କୂଳରେ ଦେଖୁଥିବେ କୋଉଭଳିଆ ନଜାରା, ଆସି ବୁଲୁଛୁ।
ବୁଲାବୁଲି ସାରି ପ୍ରସାଦ ସେବନ କରୁଛୁ। ତ ବ୍ଲଗ୍କୁ ମଧ୍ୟ ଶେଷ କରିବା ସମୟ ହେଇଗଲା। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାନ୍ତୁ।